ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପ୍ରିୟାକୁ। ମୁଁ ଭଲ ଅଛି, ଆଶା କରେ ଆପଣମାନେ ବି ସମସ୍ତେ ଭଲରେ ଥିବେ ଠାକୁରଙ୍କ କୃପାରୁ, ଆଉ ସବୁବେଳେ ହିଁ ଏମିତି ଭଲରେ ରୁହନ୍ତୁ। ସ୍ନେହ, ଶ୍ରଦ୍ଧା, ଭଲ ପାଇବା ମୋତେ ଆଗକୁ ନେଇଯିବ ଆଉ ଭିଡ଼ିଓ ବନେଇବା ପାଇଁ ମୋତେ ଉତ୍ସାହ ଦେବ ମନରେ କି ମୋର ସମସ୍ତେ ମୋତେ ଏତେ ଭଲ ପାଉଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି ବୋଲି। ସେମିତି ମୋତେ ସପୋର୍ଟ କରନ୍ତୁ ଆଉ ଆପଣଙ୍କର ସପୋର୍ଟ ହିଁ ମୋତେ ଆଗକୁ ଯିବା ପାଇଁ ସାହସ ଦେବ। 10ଟା, ମୁଁ ଏବେ ଉଠିକି ଟିଫିନ୍ ସବୁ କରିସାରିଲିଣି। ଏବେ ବେଡ଼୍ ବି ଆସିକି କ୍ଲିନ୍ କରିଦେଲି। ଝିଅ ଆଉ ହଜବେଣ୍ଡ ଉଠିଲା ପରେ ବେଡ଼୍ ବି ହେଇଯାଇଛି କ୍ଲିନ୍। ଚାଲନ୍ତୁ, ଏବେ ଯିବା ରୋଷେଇ ଷ୍ଟାର୍ଟ କରିବା ଲଞ୍ଚ ପାଇଁ। ଆଜି ଝିଅର ସ୍କୁଲ ଛୁଟି, ଝିଅ ବି ସ୍କୁଲ ଯାଇନି। ସିଏ ଏଠି ବସିକି ଡ୍ରଇଂ ବନାଉଛି ଟିଭି। ଏବେ ଝିଅ ରେଡ଼ି ହେଇକି ପୁରା ଫ୍ରେଶ୍ ହେଇକି ଟିଫିନ୍ ଖାଇସାରିଲାଣି। ହାଏ, ଗୁଡ୍ ମର୍ଣ୍ଣିଂ କହିଦିଅ। ଝିଅ ଏବେ କ'ଣ ଡ୍ରଇଂ ବନାଉଛି। ଡ୍ରଇଂ କମ୍ପ୍ଲିଟ୍ ହେଲା ପରେ ମୋତେ ଡାକିବ। ସିଏ କ'ଣ ଟିଭିରୁ ଦେଖିକିନା ବନାଉଛି, ତାକୁ ଏବେ ବନେଇବା ପାଇଁ ଦେବା। ସିଏ ବନେଇ ସାରୁ, କମ୍ପ୍ଲିଟ୍ ହେଲା ପରେ ମୋତେ ଦେଖେଇବ। ହେଲା, କମ୍ପ୍ଲିଟ୍ ହେଲା ପରେ ଦେଖେଇବ। ଡନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ଏବେ ରୋଷେଇ ଷ୍ଟାର୍ଟ କରିବା। ଆଜି କ'ଣ ରୋଷେଇ କରିବା, ଚାଲନ୍ତୁ ଦେଖିବା। ଆଉ ମୋ ମିଟୁ ଖାଇ ପିଇକି ଶାନ୍ତିରେ ବସିଛି। ଦେଖନ୍ତୁ କେମିତି ସେ ଚାହୁଁଛି, ପୁରା ଯେମିତି ଭୋଲାଟା ସେମିତି ଚାହୁଁଛି। ତାର ସବୁ ରୁମ, ମାନେ ତାର ଯେଉଁ ଦେହ ପାଖରେ ସବୁ ରୁମ ଝଡ଼ିଗଲାଣି, ପୁଣି ଆଉ ଥରେ ହେଇଯିବ। ଏମିତି ଝଡ଼ୁଛି, ପୁଣି ଉଠୁଛି ତାର ରୁମ। ଦେଖନ୍ତୁ କେମିତି ହେଉଛି ମିଟୁ। ଚାଲନ୍ତୁ ଯିବା। ତ ସେଇଠି ଖେଳୁଛି। ଏ ବାବୁ ଆମର କ'ଣ କରୁଛନ୍ତି ଦେଖନ୍ତୁ, ଏକୁଟିଆ ଖେଳୁଛି। ଆଉ ତା ପାଇଁ ବାର୍ଡ଼ ଆଉ ଆଣାହେଇନି, ଗଲେ ଆଣିବା ତା ପାଇଁ ଆଉ ଗୋଟେ ସାଙ୍ଗ। ଚାଲନ୍ତୁ, ଏବେ ଆମେ ଯିବା ଆମ ଫିସ୍ ମାନେ କ'ଣ କରୁଛନ୍ତି ଦେଖିବା। ଏମାନେ ତ ଆମର ସବୁ ମେମ୍ବର ଘରର, ଆଉ କ'ଣ କରିବା, ଏମାନଙ୍କୁ ଖାଇବା ପିଇବା ଡ୍ୟୁଟି। ଦେଖନ୍ତୁ, ଏଇଠି ଗୋଟେ ଅଛି ଆମର ଫାଇଟର ଫିସ୍। ସେ ଖାଇକି ବିନ୍ଦାସରେ ଖେଳୁଛି। ସକାଳୁ ଉଠିକି ହଜବେଣ୍ଡ ତାକୁ ଖାଇବା ଦେଇ ଦେଇଛନ୍ତି। ତାଙ୍କ ଡ୍ୟୁଟି ହେଉଛି ଦିନରେ ସେ ଖାଇବା ପାଇଁ ଦେବେ। ଏଠି ରହିଲେ ମୋର ଆଉ କିଛି ମେମ୍ବର। ଦେଖନ୍ତୁ, ଖାଇବା ପାଇଁ ଖାଇବା ଦେବି ବୋଲି କେମିତି ଆସୁଛନ୍ତି ପାଖକୁ। କିନ୍ତୁ ବେଶୀ ଖାଇବା ଦେଲେ ଏମାନେ ବେଶୀ ଦିନ ରୁହନ୍ତିନି। ଦିନକୁ ଦୁଇଥର ହିଁ ଖାଇବାକୁ ଦିଆ ହୁଏ ଏମାନଙ୍କୁ। ଦେଖନ୍ତୁ କେମିତି ଆସିବେ, ଦେଖନ୍ତୁ, ଖାଇବାକୁ ଦେବି ବୋଲି।
ଟିକେ
ଦିଅନି, ଏବେ ଖାଇବା ଦିଅନି ଆଉ।
ଟିକେ।
ଅଳ୍ପ ଦେବ। ଖାଇବା ପାଇଁ ଦେଲେ କେମିତି ସବୁ ଫଟାଫଟ ଉପରକୁ ଆସିକି ଖାଉଛନ୍ତି। ଏ ଛୋଟ ଛୋଟ ଯାହା ନା ବହୁତ ଚାଲାକ, ଖାଇଦେବେ ତଳକୁ ପଳେଇ ଆସିବେ। ବହୁତ ଭଲ ସେ ଭଲ ଲାଗେ ଏମାନଙ୍କୁ ଦେଖିଲେ, ଖୁସି ଲାଗେ। ଖାଉଛନ୍ତି ଏବେ ଏମାନେ ସବୁ ଖାଇବାରେ ବ୍ୟସ୍ତ। ଯେତେବେଳେ ଖାଇନଥିବେ ସେମାନଙ୍କୁ ଡାକିଲେ ଏମିତି ଆସନ୍ତି ହାତ ଦେଖେଇନା ଖାଇବାକୁ ଦେବେ ବୋଲି। ଚାଲ ତମେ ଚାଲ, ଦେଖିଲା ନା। ଯାଇଛି ରୋଷେଇ କରିବା ପାଇଁ। ରୋଷେଇ ବଳିଥିଲା କାଲି, ବେଶୀ ଟିକେ ବନେଇ ଦେଇଥିଲି, ଫ୍ରିଜରେ ଅଛି, ତାକୁ ଗରମ କରି ଖାଇନେବୁ। ଆଉ ଏଠି ରହିଲା ଦହି। ଦହି ବି ଯିଏ ଖାଇବେ ଖାଇବେ, ଦହି ଭାତ ମାନେ ଗୋଳେଇକିନା ଖାଇବେ। ଆଉ ଚାଲନ୍ତୁ, ଭଜା କିଛି କରିନି, ଏବେ ଯାଉଛି ଭଜା ଭୁଜି କିଛି କରିବି। ପରିବା କାଟି ନେବି, ବସିକି ତଳେ ବସିକି ନାହିଁ ପରିବା କାଟିବି। ଚାଲନ୍ତୁ, ଏବେ ପରିବା କାଟି ନେବା।
ଫ୍ରେଣ୍ଡ, ସେଇପଟେ ମୁଁ ଏବେ ଟମାଟୋ ଖଜରା ଖଟା ଆଉ ଭଜା ବସେଇ ନେଇଛି। ଆଉ ସବୁ ତ ହେଇଗଲାଣି। ଚାଲନ୍ତୁ, ଏବେ ଝିଅକୁ ଖାଇବା ପାଇଁ ଦେଇଦେବା।
ସେ ବାସ ଏବେ ସବୁ ସରିଗଲା। ଆସିଗଲି, ଟିକେ ଟାୟାର୍ଡ଼ ଲାଗିଲା, ମାନେ ହାଲିଆ ଲାଗିଲା ରୋଷେଇ କରିକିନା। ଆସିକିନା ବସିଛି ରୁମ୍ରେ। ଆଉ କ'ଣ କରିବା, ୱେଟ୍ କରିଛି ସମସ୍ତଙ୍କୁ, କେହି ବି ଆସିନାହାନ୍ତି ଖାଇବା ପାଇଁ। ଝିଅ ବି ଖାଇନି, ଖାଇବ ଏବେ। ଚାଲନ୍ତୁ, ମୁଁ ଆଜି ବନେଇଥିଲି ଯାହା ତ ଆପଣଙ୍କୁ ଦେଖେଇଛି କ'ଣ ସବୁ ବନେଇଛି। ଆଉ କ'ଣ କହିବି ଫ୍ରେଣ୍ଡ, ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ମାମା, ଏବେ ଝିଅ ଖାଉଛି, ସେଟା ଟିଭି ଲଗେଇ ଲଗେଇ ଇଆଡ଼େ ଖାଉଛି। ଝିଅ, କ'ଣ କରୁଛ? ଭଲ ଲାଗୁଛି? କେତେ ଆଇଟମ୍ ଧରିଛ? ଆଚାର, କ'ଣ କ'ଣ ଆଚାର, କାକୁଡ଼ି, ଆଳୁ, ଆଳୁ ଚକଟା ଆଉ ଖଜରା ଆଳୁ ଖଟା। ହଉ, ଫିନିଶ୍ କରିଦିଅ। ହେଲା, ଟେଷ୍ଟି ନା? ଖାଇଦେବ ନା ସବୁ? ଟେଷ୍ଟି ଆଳୁ ଦେବି, ଖାଇଦିଅ, ଦେଉଛି।
ଏପଟେ ଝିଅ ଆମ ବାବା ଖାଉଛନ୍ତି। ହଜବେଣ୍ଡ ଆହୁରି ଆସିନାହାନ୍ତି, ଆସିଲେ ଆମେ ସମସ୍ତେ ଖାଇବୁ ଆଉ।
ଆମେ ମୋ ଭିଡ଼ିଓ ଦେଖିପାରିବେ।
ଚାଲନ୍ତୁ ଏବେ ଦେଖିବା, ଝିଅର ଡ୍ରଇଂ ସରିଗଲାଣି। କାଇଁ ଦେଖେଇଲ, କେମିତି କରିଛ ତମେ? ଦେଖାଅ ନିଜେ। ଦେଖନ୍ତୁ ଫ୍ରେଣ୍ଡ, ଝିଅ ନିଜେ ଏମିତି ବନେଇଛି କାଳିଆଙ୍କର। ଆଉ ମାନେ ଆହୁରି ଟିକେ କମ୍ପ୍ଲିଟ୍ କରିବାର ଅଛି ନା, କରିନି, କରିବ ଏବେ। ଖାଇବା ପିଇବା ସରିଲା, ଆଉ ବାକି ଏତିକି କରିନି, ପରେ କରିବ। କଲା ପୁରା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖାଉଛି ସେ କେମିତି କରିଛି। ଛୋଟ ପିଲା ନିଜେ ଯେମିତି କରିବା କଥା କରିଛି, କିଛି ମାଇଣ୍ଡ କରିବେନି। ଏମିତି ଶିଖିଲେ ହିଁ ତ ହେବ। ସେ ନିଜ ଚେଷ୍ଟାରେ ଏତିକି କରିଛି। ଆଉ କେମିତି ଲାଗୁଛି ବି କମେଣ୍ଟ କରି କହିବେ। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ନିଅ, ହେଇଗଲା। କାହିଁ, କେମିତି ହେଲା? ବହୁତ ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗୁଛି ମୋ ଝିଅର ଡ୍ରଇଂ, ପ୍ଲିଜ୍ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଉ
ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ମୁଁ ସନ୍ଧ୍ୟା ଦୀପ ଦେଇକି ପଳେଇ ଆସିଲିଣି। ଏବେ ବନେଇବା ରୁଟି ପାଇଁ ମୁଁ ଏବେ ଅଟା ବାହାର କରିନେଉଛି। ଅଟା ଦଳି ନେବି ଆଉ ରାତିରେ ରୁଟି ହେବ ନା, ସେଥିପାଇଁ ମୁଁ ଟିକେ ଆଗରୁ ଅଟା ଦଳିକିନା ରଖିଦିଏ, ଯାହାଦ୍ୱାରା କି ରୁଟିଟା ଟିକେ ସଫ୍ଟ ହେବ। ସେଥିପାଇଁ ଅଟା ବାହାର କରିନେଉଛି ଯେତିକି ଦରକାର। ଏବେ ସେଥିରେ ଲୁଣ ଆଉ ପାଣି ନେଇକି ଚକୁଡ଼ି ଦେବି, କାହିଁକିନା ମୋତେ ଯିବାର ଅଛି ଝିଅର ଡ୍ୟାନ୍ସ କ୍ଲାସ୍, ତାକୁ ଛାଡ଼ିବା ପାଇଁ। ସେଥିପାଇଁ ଅଧା କାମ ସାରିକିନା ଯିବି। ଏବେ ହେଲାଣି 6ଟା ହେଇଗଲାଣି। ସେଥିପାଇଁ ଅଟା ଦଳି ନେବି, ତାପରେ ଯିବି ଝିଅକୁ ଛାଡ଼ିବା ପାଇଁ ଡ୍ୟାନ୍ସ କ୍ଲାସ୍। ଆସିଲା ବେଳେ ତ ଲେଟ୍ ହେଇଯାଏ, 9ଟା ହେଇଯାଏ। ସେଥିପାଇଁ ଆସିକି କରିଲା ବେଳକୁ ଲେଟ୍ ହେବ। ସେଥିପାଇଁ ଏବେ ଯିବି, ତାକୁ ରେଡ଼ି କରିବି, ଛାଡ଼ିବି। ଚାଲନ୍ତୁ, ମୁଁ ଏବେ ଫଟାଫଟ ଅଟାଟା ଚକୁଡ଼ିକିନା ରଖିଦିଏ, କାହିଁକିନା ନ ଚକୁଡ଼ିଲେ ଆସିକି ସାଙ୍ଗେ ସାଙ୍ଗେ କଲେ ରୁଟିଟା ଭଲସେ ଫୁଲିବନି। ସେଥିପାଇଁ ମୁଁ ଆଗେ ଦଳିକିନା ରଖିଦିଏ ଅଟାକୁ, ଆଉ ପରେ ଆସିଲେ ତରକାରୀ ବନେଇବା। ଆଉ
ଫ୍ରେଣ୍ଡସ୍, ମୁଁ ଏବେ ଝିଅକୁ ଡ୍ୟାନ୍ସ କ୍ଲାସ୍ରୁ ନେଇକି ଆସିଗଲି। ସିଏ ବସିକି ବୋଧେ କାର୍ଟୁନ୍ ଦେଖୁଛି। ଆମର ଏବେ ରୁଟି ତରକାରୀ ବନେଇବି। ଏପଟେ ରୁଟି ଆଉ ତରକାରୀ ପାଇଁ ସବୁ କାଟି ନେଇଛି। ଏବେ ମୁଁ ରୁଟି ତରକାରୀ ବନେଇବି। ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ବଡ଼ ହେଇଗଲାଣି, ସେଥିପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you for watching.